ସ୍ୱାଭାବିକ ହେଉଛି ସ୍ଥିତି। ଜୋରସୋରରେ ଚାଲିଛି ଫୋନି ପରବର୍ତ୍ତୀ ରିଲିଫ ପୁନରୁଦ୍ଧାର କାମ। ସୂଚନା ଓ ଲୋକସମ୍ପର୍କ ସଚିବଙ୍କ ସାମ୍ବାଦିକ ସମ୍ମିଳନୀ। ବିଦ୍ୟୁତ୍ ସଂଯୋଗ ଉପରେ ସର୍ବାଧିକ ଗୁରୁତ୍ୱ। ପୁରୀ, କୋଣାର୍କ, ନିମାପଡ଼ା, ଭୁବନେଶ୍ୱରରେ 100% ଜଳ ଯୋଗାଣ। ଟ୍ରେନ୍ ଚଳାଚଳ ନେଇ ସ୍ଥିତି ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଆସନ୍ତା 12 ତାରିଖ ସୁଦ୍ଧା ସ୍ୱାଭାବିକ ହେବ ସ୍ଥିତି। ପୁରୀକୁ ଗଡ଼ିବ 18ଟି ପାସେଞ୍ଜର ଟ୍ରେନ୍। ଜଗତସିଂହପୁର କେନ୍ଦ୍ରାପଡ଼ାରେ ଫୋନି ପରବର୍ତ୍ତୀ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାମର ତଦାରଖ। କହିଲେ, କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ କ୍ଷତିପୂରଣ ସହ ସବସିଡି। ଖୁବ୍ଶୀଘ୍ର ଜିଲ୍ଲାରେ ବିଦ୍ୟୁତ୍ ସରବରାହ ହେବ ସ୍ୱାଭାବିକ। ବାତ୍ୟାର 6 ଦିନ ପରେ ବି ଦୁର୍ବିସହ ଜୀବନ। ପୁରୀ ଜିଲ୍ଲାର ଅନେକ ସ୍ଥାନରେ ଏବେ ବି ଅପହଞ୍ଚ ରିଲିଫ। ଖାଦ୍ୟ ଓ ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି ବିପନ୍ନ। ସ୍ଥିତି ସୁଧାରିବାକୁ ପ୍ରଶାସନର ଉଦ୍ୟମ ଜାରି। ଫୋନି ଚ୍ୟାଲେଞ୍ଜ, ରାତି ଦିନ ଏକ କରିଛନ୍ତି ଓଡ଼ିଶା ପୋଲିସ ଓ ପ୍ରଶାସନ। 24 ଘଣ୍ଟିଆ ମୋଡ୍ରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ମୁଖ୍ୟମନ୍ତ୍ରୀ ରଖିଛନ୍ତି ତୀକ୍ଷ୍ଣ ନଜର। ଏବଂ ପ୍ରଳୟଙ୍କରୀ ବାତ୍ୟା ଫୋନି ପରେ ଖୋର୍ଦ୍ଧା ଜିଲ୍ଲାରେ ଫେରୁଛି ସ୍ୱାଭାବିକ ସ୍ଥିତି। ଜଟଣୀ ବ୍ଲକ ପଦନପୁର ପଞ୍ଚାୟତରେ ସହାୟତା ପ୍ରଦାନ। ରାସନ କାର୍ଡଧାରୀଙ୍କୁ ମିଳିଲା 2000 ଟଙ୍କା ଓ 50 କିଲୋ ଚାଉଳ।